ଏଣିକି ଶ୍ରୀଗୁଣ୍ଡିଚା ମନ୍ଦିରରେ ନିଃଶୁଳ୍କ ଦର୍ଶନ କରିବେ ଭକ୍ତ, ଆଉ ଦେବାକୁ ପଡ଼ିବନି ପ୍ରବେଶ ଶୁଳ୍କ। ଖାଲି ଗୁଣ୍ଡିଚା ମନ୍ଦିର ନୁହେଁ, ନରେନ୍ଦ୍ର ପୁଷ୍କରିଣୀ, ରୋହିଣୀ କୁଣ୍ଡ, ଶ୍ରୀମନ୍ଦିର ମହାଲକ୍ଷ୍ମୀ ଭଣ୍ଡାର ରୋଷ ଦର୍ଶନୀ ମହଲ, ନୀଳାଚଳ ଉପବନ ଏବଂ କୋଇଲି ବୈକୁଣ୍ଠ ଆଦି ମହଲଗୁଡ଼ିକର ନିଲାମ ବନ୍ଦ କରାଯାଇଛି। 2021-22 ଆର୍ଥିକ ବର୍ଷରୁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏ ନିଲାମ ବନ୍ଦ କରିବା ଯୋଗୁଁ ପ୍ରାୟ 7 କୋଟି ଟଙ୍କାର ରାଜସ୍ୱ ହାନି ହେବ। ତେବେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଭକ୍ତଙ୍କୁ ନିଃଶୁଳ୍କ ସେବା ଓ ଦର୍ଶନ ପାଇଁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ପୂର୍ବରୁ 20 ଟଙ୍କା ଲେଖାଏଁ ଶୁଳ୍କ ନେଉଥିଲେ ନିଲାମଧାରୀ। ସେପରି ନରେନ୍ଦ୍ର ପୁଷ୍କରିଣୀ ପାଇଁ ଯାତ୍ରୀଙ୍କୁ ଟଙ୍କା ଦେବା ପାଇଁ ପଡ଼ୁଥିଲା। ରୋହିଣୀ କୁଣ୍ଡ ପାଇଁ ମଧ୍ୟ ଭକ୍ତଙ୍କୁ ଅର୍ଥ ଦେବାକୁ ପଡ଼ୁଥିଲା। ଏସବୁ ନିଃଶୁଳ୍କ ହେବା ପରେ ପ୍ରଶାସନକୁ ସାଧୁବାଦ ଦେଇଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ନେଇ ଏକ ବଡ଼ ନିଷ୍ପତ୍ତି ଆସୁଛି। ଗୋଟିଏ ପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଚାଲିଛି, ବାଇଲ ଉଚ୍ଛେଦ କରାଯାଇଛି ଏବଂ ତାରି ଭିତରେ ଗୁଣ୍ଡିଚା ମନ୍ଦିରରେ ଦର୍ଶନକୁ ସର୍ବସାଧାରଣଙ୍କ ପାଇଁ ମାଗଣା କରାଯାଇଛି, ଅର୍ଥାତ୍ ଆଉ ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ଏପଟେ ନରେନ୍ଦ୍ର ପୁଷ୍କରିଣୀ, ରୋହିଣୀ କୁଣ୍ଡ ପାଇଁ ମଧ୍ୟ ସମାନ ଅବସ୍ଥା। ନିଲାମ ଆଉ ଦିଆଯିବ ନାହିଁ ବା ନିଲାମଧାରୀ ଶ୍ରଦ୍ଧାଳୁଙ୍କଠାରୁ ଆଉ ଟଙ୍କା ନେଇପାରିବେ ନାହିଁ। ପରିଚାଳନା କମିଟି ନିଷ୍ପତ୍ତି ନେଇଛି, 7 କୋଟି ଟଙ୍କାର ରାଜସ୍ୱ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ହରାଇବ, କିନ୍ତୁ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଇଏ ଏକ ଖୁସିର ବିଷୟ ନିଶ୍ଚିତ ଭାବରେ। ଚଳିତ ବର୍ଷଠାରୁ ବା 21-22 ଆର୍ଥିକ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ମହାଲକ୍ଷ୍ମୀ ଭଣ୍ଡାରର ରୋଷ ଦର୍ଶନୀ ଯାହା ଥିଲା, ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ, ଏଠାରେ ମଧ୍ୟ ଟିକେଟ୍ କରି ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ମିଳୁଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ନିଃଶୁଳ୍କ ଦର୍ଶନ ଭକ୍ତ ବା ଶ୍ରଦ୍ଧାଳୁ ଏସବୁ ଜାଗାରେ କରିପାରିବେ।
ଗୁଣ୍ଡିଚା ଦର୍ଶନୀ ମହଲ, ଆପଣଙ୍କର ସେପଟେ ନରେନ୍ଦ୍ର ପୁଷ୍କରିଣୀ ମହଲ, ଏ ଦୁଇଟା ଯାକ ଶ୍ରୀମନ୍ଦିର ବାହାରେ ରହୁଛି। ବାକି ଆମର ଶ୍ରୀମନ୍ଦିର ଭିତରେ ଥିବା ରୋଷ ଦର୍ଶନୀ ମହଲ, ତାପରେ ଆପଣଙ୍କର ନୀଳାଚଳ ଉପବନ, ମ୍ୟୁଜିୟମ୍, ଏସବୁ, ରୋହିଣୀ କୁଣ୍ଡ, ଏସବୁ ଯେଉଁଟା ଆନୁଆଲ୍ ଅକ୍ସନ୍ ଲିଜ୍ ଆଉଟ୍ ହେଉଥିଲା, ସେଟା ଏ ବର୍ଷ ହେବ ନାହିଁ। କାରଣ 5/2/2020 ତାରିଖରେ ଯେଉଁଟା ଆମର ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏ ଜିନିଷ ହେଉନି। ସୋ ସେଟା ସବୁ ଚଳିତ ବର୍ଷ ବନ୍ଦ ରହୁଛି, ଏଗୁଡ଼ା ସବୁ ନିଃଶୁଳ୍କ ରହିବ।
ଏଥିପାଇଁ ଧନ୍ୟବାଦ ଦେବି ଆମର ପ୍ରଶାସନକୁ। ଭକ୍ତ ଆମର ଶହ ଶହ ଭକ୍ତ ଆଉଛନ୍ତି, ସେମାନେ ଟଙ୍କା ଦିଅନ୍ତୁ କି 5 ଟଙ୍କା ଦିଅନ୍ତୁ, ଯାହା ସେଠି ଅସୁବିଧା ଭୋଗ କରୁଥିଲେ ସେଇଟାକୁ ମନ୍ଦିର ପ୍ରଶାସକ ନିଜେ ହୃଦବୋଧ କଲା। ସେଥିପାଇଁ ଆମର ଏଇ ଯେଉଁ ପାର୍କ, ଯେଉଁ କହୁଛେ ରୋହିଣୀ କୁଣ୍ଡ ହଉ କି ଯେଉଁ ଯେଉଁ ଜାଗାରେ ଆମର ପଇସା ଆଦାୟ ହେଉଥିଲା, ସେଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ।
ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ଭାବନା ଶ୍ରୀମନ୍ଦିରର ପ୍ରଭୁଙ୍କ ପ୍ରତି ରହିଥାଏ। କିନ୍ତୁ ସେଠି ଯେତେବେଳେ ସେମାନେ ପଇସା ଦେଇ ତା ଭିତରକୁ ଦର୍ଶନ କରିବାକୁ ଯାଆନ୍ତି କି କୌଣସି ଜିନିଷ ଦେଖିବାକୁ ଯାଆନ୍ତି, ଯେତେବେଳେ ପଇସା ଆଦାୟ ହୁଏ ଏବଂ ଶ୍ରୀମନ୍ଦିର ତରଫରୁ ମାହାଲ ବ୍ୟବସ୍ଥା ଥାଏ, ସେତେବେଳେ ଭକ୍ତର ଭାବନାରେ କିଛି ଆବେଗ ସୃଷ୍ଟି ହୁଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ଯାହା ବି ହେଇଛି, ଅବିକା ପ୍ରଶାସନ ଯାହା ବି ପଦକ୍ଷେପ ନେଇଛି, ବହୁତ ଭଲ ପଦକ୍ଷେପ ନେଇଛି। ମତଲବ ଶାନ୍ତିରେ ଯାଇକି ଦର୍ଶନ କରି ହେଉଛି, ମତଲବ ଆଉ ଭିତରେ ଲୁଟପାଟ ନାହିଁ। ଯାହା ଆପଣଙ୍କ ଇଚ୍ଛାରେ ଯାହା ଦାନ କରିବେ, ସେଇଥିରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।